କେନ୍ଦୁଝର ମାଟି ଅରିନ୍ଦମଙ୍କ ପରି ଜଣେ ସାହସୀ ପୁଅ ପାଇ ଗର୍ବିତ। ସେ ଥିଲେ ସାହସୀ, ନିର୍ଭୀକ ଆଉ ସଚ୍ଚୋଟ ସାମ୍ବାଦିକ। ଓଡ଼ିଶାର ଘରେ ଘରେ ଏକ ପରିଚିତ ଚେହେରା, ସମସ୍ତଙ୍କ ଅତି ଆଦରର ଅରିନ୍ଦମ। ଚାହୁଁ ଚାହୁଁ ବର୍ଷେ ବିତିଗଲାଣି ତାଙ୍କ ଅବର୍ତ୍ତମାନକୁ। ଯେଉଁ କେନ୍ଦୁଝର ମାଟିରୁ ଆସି ସାରା ଓଡ଼ିଶାରେ ନିଜର ସ୍ୱତନ୍ତ୍ର ରିପୋର୍ଟିଂ ଷ୍ଟାଇଲ ପାଇଁ ପରିଚିତ ହୋଇଥିଲେ, ସେହି ମାଟି ଜନ୍ମସ୍ଥାନ ରାଜନଗର ନିକଟ ରାଇକଳା ଗାଁରେ ଆୟୋଜିତ ହୋଇଛି ସ୍ମୃତି ସଭା। ଅରିନ୍ଦମଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକରେ ପରିବାରର ସଦସ୍ୟ, ଗ୍ରାମବାସୀ, ସ୍ଥାନୀୟ ଅଞ୍ଚଳର ବହୁ ବିଶିଷ୍ଟ ବ୍ୟକ୍ତି ଏବଂ ଓଟିଭିର ବରିଷ୍ଠ କର୍ମକର୍ତ୍ତା ସାମିଲ ହୋଇଛନ୍ତି। ଅରିନ୍ଦମଙ୍କ ସ୍ମୃତିଚାରଣ ଜନ୍ମମାଟିରେ ଅରିନ୍ଦମଙ୍କ ପ୍ରତିମୂର୍ତ୍ତିଟିଏ ବି ସ୍ଥାପନ ହୋଇଛି। ଓଟିଭିର ଏମ୍ଡି ଯୋଗୀ ମଙ୍ଗତ ପଣ୍ଡା ଏହି ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିବା ସହ ତାଙ୍କର ନିର୍ଭୀକ ସାମ୍ବାଦିକତାକୁ ମନେ ପକାଇଛନ୍ତି। କେନ୍ଦୁଝର ମାଟି ଏମିତି ଜଣେ ସାହସୀ ପୁଅ ପାଇ ଗର୍ବିତ ବୋଲି ସେ କହିଛନ୍ତି। ଅରିନ୍ଦମଙ୍କ ସ୍ମୃତିରେ ଏକ ପୁସ୍ତକ ବି ଉନ୍ମୋଚିତ ହୋଇଛି, ଯାହାର ନାଁ ରହିଛି ସ୍ମୃତିରେ ଅରିନ୍ଦମ। ପ୍ରକାଶ ଥାଉ ଯେ 24 ସେପ୍ଟେମ୍ବର 2021 ମହାନଦୀରେ ଫସିଥିବା ହାତୀକୁ ଉଦ୍ଧାର ପାଇଁ ମୁଣ୍ଡୁଡ଼ିଠାରେ ଆରମ୍ଭ ହୋଇଥିଲା ଓଡ୍ରାଫ୍ର ଅପରେସନ। ଓଡ୍ରାଫ୍ ଟିମ୍ ସହ ପାୱାର ବୋଟ୍ରେ ଯାଇଥିଲେ ବନ୍ୟପ୍ରାଣୀଙ୍କ ଉପରେ ରୁଚି ରଖିଥିବା ସାହସୀ ଅରିନ୍ଦମ। ହେଲେ ବିଧିର ବିଧାନ ଥିଲା ଅଲଗା। ଜଳସ୍ରୋତ ଓ କରେଣ୍ଟ ମାଡ଼ରେ ବୋଟ୍ ଓଲଟି ପଡ଼ିବା ଫଳରେ ବୁଡ଼ିଯାଇ ପ୍ରାଣ ହରାଇଥିଲେ ଅରିନ୍ଦମ। ଏହି ଘଟଣା ସେପ୍ଟେମ୍ବର 24 ତାରିଖରେ ଘଟିଥିଲେ ବି ତିଥି ଅନୁଯାୟୀ ସେପ୍ଟେମ୍ବର 13 ତାରିଖରେ ବର୍ଷେ ପୂରିଛି। ସେଥିପାଇଁ ଏହି ଦିନରେ ଏହି ଯୁବ ସାମ୍ବାଦିକଙ୍କ ସାହସିକତାକୁ ମନେ ପକାଇଛନ୍ତି ସମସ୍ତେ। ବନ୍ୟା ହେଉ କି ବାତ୍ୟା ଅବା ଯେକୌଣସି ଗୁରୁତ୍ୱପୂର୍ଣ୍ଣ ଖବର, ସବୁଠି ସବୁ ପରିସ୍ଥିତିରେ ଅରିନ୍ଦମ ଥିଲେ ଆଗରେ। ସମସ୍ତେ କହୁଥିଲେ ଗ୍ରାଉଣ୍ଡ ଜିରୋ ରିପୋର୍ଟର ଅରିନ୍ଦମ। ଏବେ ଅରିନ୍ଦମ ସିନା ନାହାନ୍ତି, ହେଲେ ଆଜି ବି ଲୋକଙ୍କ ସ୍ମୃତିରେ ରହିଛି ତାଙ୍କ ସ୍ୱତନ୍ତ୍ର ରିପୋର୍ଟିଂ ଷ୍ଟାଇଲ।
ବିଶ୍ୱାସ କରିପାରୁନି କି ଗୋଟେ ବର୍ଷ ହେଲାଣି ସେ ଇନସିଡେଣ୍ଟକୁ ହେଇକି, ଆଉ ଆମେ ଓଟିଭିରେ ସମସ୍ତେ ତାଙ୍କୁ ବହୁତ ମନେ ପକାଉଛୁ ଅରିନ୍ଦମକୁ। ସେ ଆମର ଯେତିକି ଜର୍ଣ୍ଣାଲିଷ୍ଟ ଅଛନ୍ତି ସବୁଠୁ ଗୋଟେ ବହୁତ ବ୍ରେଭ୍, ଯେମିତି କୁହନ୍ତି, ଗୋଟେ ବ୍ରେଭ୍ ଜର୍ଣ୍ଣାଲିଷ୍ଟ ଥିଲା। ଆଉ ମୁଁ ଆଶା କରୁଛି ସେ ସମସ୍ତ ପାଇଁ ଗୋଟେ ଉଦାହରଣ ହେଇକି ରହିବ। ଆଜି ତାଙ୍କର ଷ୍ଟାଚୁ ଯୋଉ ଆମେ ଅନଭିଲ୍ କରିଛୁ, ସେଇଟା ସେହି ଜିନିଷ ପାଇଁ କି ଗୋଟେ ଚାପ ରହିବ, ଗୋଟେ ସବୁ ସଦାବେଳେ ତାଙ୍କର ସେଇଠି ଫେସ୍ ଦେଖିକି ଆଟଲିଷ୍ଟ ଲୋକମାନେ ମନେ ପକେଇବେ କି ଜର୍ଣ୍ଣାଲିଜମ ମାନେ କ'ଣ। ଆଉ କେଉଁଝର ପାଇଁ ମତେ ଲାଗୁଛି ସମସ୍ତଙ୍କୁ ଗର୍ବ ଲାଗିବା କଥା କେଉଁଝରବାସୀକୁ କି ଆପଣ ଏମିତିଆ କେଉଁଝରର ପୁଅକୁ ପାଇଛନ୍ତି ଯୋଉ ଜର୍ଣ୍ଣାଲିଜମରେ।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।